ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ, ୧୯୯୦ ମସିହାର ପୁରୁଣା ଥଇଥାନ ନୀତି ପ୍ରଚଳନ, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ନିର୍ଦ୍ଧାରଣ, ପୁରୁଣା ପେନ୍ସନ୍ ଲାଗୁ ଓ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପ୍ରମୁଖ ୫ ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ରାଜ୍ୟ ସରକାର ଗେଜେଟେଡ୍ କର୍ମଚାରୀମାନଙ୍କର ପ୍ରମୁଖ ଦାବି ପୂରଣ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି।
ସରକାରୀ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପ୍ରଥମ ଦାବି, କାରଣ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପ୍ରଚଳନ କଲେ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସରକାରୀ କର୍ମଚାରୀମାନଙ୍କୁ ଏଠୁ ବାଦ ଦିଆହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆମର ୫ ଲକ୍ଷ ସରକାରୀ କର୍ମଚାରୀ ଆଉ ୩.୫ ଲକ୍ଷ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ୨୦ ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ। ୧୯୯୦ ମସିହାରେ ଯେଉଁ ଥଇଥାନ ନୀତି ଥିଲା, ତାକୁ ପୁନର୍ପ୍ରଚଳନ କରାଯାଉ। ସରକାର ଯେଉଁ ୨୦୨୦ରେ ଗୋଟେ ନୂତନ ଥଇଥାନ ନୀତି ଆଣିଥିଲେ, ତା ଦ୍ୱାରା ତାର ଯେଉଁ ମାର୍କିଂ ସିଷ୍ଟମ୍ ଏବଂ ବିଭିନ୍ନ କଟକଣା ଯୋଗୁଁ ଆମର କର୍ମଚାରୀମାନେ ବିଶେଷ ଉପକୃତ ହେଉନାହାନ୍ତି। ତେଣୁ ୧୯୯୦ ମସିହାର ପୁରୁଣା ଥଇଥାନ ନୀତି ମୁତାବକ ଜଣେ ସରକାରୀ କର୍ମଚାରୀ ମୃତ୍ୟୁବରଣ କଲେ ତାଙ୍କର ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦିଆଯାଉ।